ହଜାର ହଜାର ସ୍କୁଲ ବନ୍ଦ ରହିଛି, ଲକ୍ଷ ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ଏଭଳି ସ୍ଥିତି ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ଗଣେଶ୍ୱର ବେହେରା। ବାରମ୍ବାର ଶିକ୍ଷକମାନେ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଉଛନ୍ତି, ହେଲେ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି।
ଆମର ଦୁର୍ଭାଗ୍ୟ, ଆଜି 50,000 ସ୍କୁଲରେ ତାଲା ପଡ଼ିଛି। ଆମର ଦୁର୍ଭାଗ୍ୟ, 1,30,000 ଶିକ୍ଷକ ଆଜି ରାସ୍ତାରେ, 40 ଲକ୍ଷ ପିଲା ଆଜି ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ପ୍ରାଥମିକ ବିଦ୍ୟାଳୟରେ। ଏ ସ୍ଥିତି ପାଇଁ ଦାୟୀ କିଏ? ଦାୟୀ ହେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଉଦାସୀନତା, ଶିକ୍ଷକମାନଙ୍କର ଦାବି ପ୍ରତି ଉଦାସୀନତା, ଶିକ୍ଷା ବ୍ୟବସ୍ଥା ପ୍ରତି ଉଦାସୀନତା, ଏ ହେଉଛି ଆମର ଦୁର୍ଭାଗ୍ୟ। କାହିଁକି ସେମାନେ ରାସ୍ତାରେ? ନିୟମିତ ଭାବରେ ପ୍ରତି 2 ମାସ 4 ମାସ ବ୍ୟବଧାନରେ ସେମାନେ ଆନ୍ଦୋଳନକୁ ଆସୁଛନ୍ତି। ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି।